ମାନୁଛି, ଜୀବନରେ ଏକା ଚାଲିବା ବହୁତ କଷ୍ଟ, କିନ୍ତୁ କେବେ କେବେ ନିଜର କ୍ଷମତାକୁ ପ୍ରମାଣ କରିବାକୁ ହେଲେ ଆମକୁ ଏକା ଚାଲିବାକୁ ପଡ଼ିବ ଆଉ ସମସ୍ତଙ୍କ ମନରେ ଥିବା ସେ ନକାରାତ୍ମକ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। କ'ଣ ଠିକ୍ କହିଲି ନା? ତ ଏବେ ଚାଲନ୍ତୁ ଦେଖିବା ମୋର ଆଜି ଖରାବେଳ ଖାଇବାରେ କ'ଣ ଅଛି। ଆପଣମାନେ ତ ଅଲରେଡ଼ି ଦେଖି ସାରିଲେଣି, ମାଛ ଝୋଳ, ମାନେ ମାଛ ବେସର ଅଛି, ତା ସହିତ ଗରମ ଭାତ। ତ ଆପଣମାନେ ତ ଜାଣିସାରିବେଣି, ମୋର ମାଛର ଦୁଇଟା ମାନେ ଲାଞ୍ଜ ଆଉ ମୁଣ୍ଡ ବହୁତ ଫେଭରେଟ୍। ସେଥିପାଇଁ ମୁଁ ଲାଞ୍ଜ ମୁଣ୍ଡ, ମାନେ ମାଛର ଲାଞ୍ଜ ଆଣିଛି, ମୁଣ୍ଡ ବି ଆଣିଛି। ବହୁତ ସାରା କଞ୍ଚା ଲଙ୍କା ପକାଇଥିଲି ମାଛରେ, ବାପାଙ୍କ ପାଖକୁ ସବୁତକ ପଳେଇଛି ଲଙ୍କା ଗୁଡ଼ା। ତ ମୋ ଭାଗରେ ଫାଳେ ଥିଲା, ତ ସେଇ ଫାଳକୁ ଟିକେ ଚକଟି ଦେଲି ଝୋଳରେ। ତା ସହିତ ଆଳୁ ପକାଇଥିଲି, ସାରୁ, ଆଳୁ ସାରୁ ଆଜି ପୁରା ସେମ୍ ସେମ୍ କାଟି ଦେଇଛି ଛୋଟ ଛୋଟ କରି, କାହିଁକିନା ଆଳୁ ଗୁଡ଼ା ବହୁତ ଛୋଟ ଥିଲା ଆଜି ଆମର। ସେଇ ଯେଉଁ ଚକଟା ଝୋଳଟାକୁ ଟିକେ ହାମ୍ପୁଡ଼ି ଦେବେ, ଓହୋ, ତାର ଟେଷ୍ଟ କ'ଣ କହିଲା ବେଳକୁ ମୋ ମୁହଁରେ ତ ପାଣି ପଳେଇ ଆସୁଛି। ସିରିୟସଲି, ତରକାରୀଟା ଭଲ ଦେଖାହେଉଛି ନା? ପୁରା ନାଲିଆ ନାଲିଆ ଯେମିତି ଦେଖାହେଉଛି ସେମିତି ହେଇଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ।